ରାଜନୀତିରେ ସର୍ବଦା ଚର୍ଚ୍ଚାରେ ରହିଆସୁଥିବା ବିଜୟ ମହାପାତ୍ର ଆସନ୍ତା ନିର୍ବାଚନ ପୂର୍ବରୁ ଏକ ବଡ଼ ନିଷ୍ପତ୍ତି ନେବେ ବୋଲି ରାଜନୈତିକ ମହଲରେ ଚାପା ଗୁଞ୍ଜରଣ ହେଉଛି। ଏପରିକି ସେ ଅତୀତର ସମସ୍ତ ପୁରୁଣା ରାଗକୁ ଭୁଲିଯାଇ ପୁନର୍ବାର ବିଜୁ ଜନତା ଦଳକୁ ଫେରିପାରନ୍ତି ବୋଲି ଚର୍ଚ୍ଚାରୁ ଜଣାପଡ଼ିଛି। ଏକଦା ବିଜୁ ଜନତା ଦଳ ଗଠନର ମୁଖ୍ୟ ବିନ୍ଧାଣୀ ସାଜିଥିବା ବିଜୟଙ୍କୁ ଦଳର ମୁଖ୍ୟ ନବୀନ ପଟ୍ଟନାୟକ ଚଞ୍ଚକତା କରି ବିଜେଡିଠାରୁ ଦୂରେଇ ରଖିଥିଲେ। ପରିସ୍ଥିତି ଏପରି ହୋଇଥିଲା, ବିଧାନସଭାକୁ ମଧ୍ୟ ପ୍ରବେଶ କରିବା ପାଇଁ ତାଙ୍କୁ ସୁଯୋଗ ଦେଇନଥିଲେ ନବୀନ। ଇତିମଧ୍ୟରେ ବିତିଯାଇଛି 20 ବର୍ଷ। ନବୀନ ପଟ୍ଟନାୟକ ନିରବଚ୍ଛିନ୍ନ ଭାବରେ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହୋଇସାରିଛନ୍ତି। ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାର ସମସ୍ତ ଯୋଜନା ନବୀନ କରିସାରିଥିବା ବେଳେ ଷଷ୍ଠ ପାଳି ତାଙ୍କ ପାଇଁ ସେତେଟା ସହଜ ହେବ ନାହିଁ ବୋଲି ବିଶେଷଜ୍ଞମାନେ କହୁଥିବା ବେଳେ ନାଟକୀୟ ଢଙ୍ଗରେ ଶିଳ୍ପପତି ତଥା ପୂର୍ବତନ ମନ୍ତ୍ରୀ ଦିଲ୍ଲୀପ ରାୟ ଓ ବିଜୟ ମହାପାତ୍ର ପୁନର୍ବାର ବିଜେଡିକୁ ଫେରିବେ ବୋଲି ଚର୍ଚ୍ଚା ଚାଲିଛି। ଯଦି ଏପରି ହୁଏ, ତେବେ ବିଜେଡି ପାଇଁ ଏହା ବରଦାନ ସଦୃଶ ହେବ ବୋଲି ଜନସାଧାରଣରେ ଆଲୋଚନା ଚାଲିଥିବା ବେଳେ ଉଭୟ ନେତା ନିଜ ପାଇଁ ନକରି ନିଜ ପୁଅମାନଙ୍କ ପାଇଁ ପଥ ପରିଷ୍କାର କରିବେ ବୋଲି ରାଜନୈତିକ ବିଶାରଦମାନେ ଆଲୋଚନା କରୁଛନ୍ତି। ତେବେ ଉଭୟ ନେତା ବିଜେଡିରେ ମିଶିବା ପରେ ପୁଅମାନଙ୍କୁ ମଧ୍ୟ ସେହି ସ୍ରୋତରେ ସାମିଲ ହେବା ପାଇଁ ପରାମର୍ଶ ଦେଇପାରନ୍ତି ବୋଲି ଜଣାପଡ଼ିଛି। ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ ସାଧାରଣ ନିର୍ବାଚନ ପାଇଁ ତାରିଖ ଘୋଷଣା ହେବାକୁ ଥିବାବେଳେ ତା ପୂର୍ବରୁ ଓଡ଼ିଶାରେ ଏକ ବଡ଼ ଧରଣର ରାଜନୈତିକ ସମୀକରଣ ହୋଇପାରେ ବୋଲି ଚର୍ଚ୍ଚା ହେଉଥିବା ବେଳେ ପ୍ରକୃତରେ ଏହା କେଉଁ ରୂପ ନେବ ତାହା ଆଗାମୀ ଦିନରେ ଜଣାପଡ଼ିବ। Bureau report, NS news.